ଇସୁ, କାହିଁକି ତମେ ମତେ ଆଭଏଡ କରୁଛ? ମୁଁ କଣ ଏତେ ପର ହେଇଗଲି?
ପର? କିଏ ପର? ଆରେ, ତମେ ତ ମୋ ଭାଉଜ। ହଁ, ମୋ ଭାଗ୍ୟ ନଥିଲେ ବୋଲି ମତେ ମିଳିଲନି। ଏଥର ମନ ଦୁଃଖ କରିବି କାହିଁକି?
ତାହେଲେ ମୋ ପାଖକୁ ଆସୁନ କାହିଁକି? ମୋ ସହିତ କଥା ହେଉନ କାହିଁକି?
ନାଇଁ ଭାଉଜ, କଥା ହେଲେ ସେ ପୁରୁଣା ଦିନ କଥା ପୁଣି ମନେ ପଡ଼ିବ, ପୁଣି କଷ୍ଟ, ପୁଣି ମାନସିକ ଯନ୍ତ୍ରଣା। ନାଇଁ ନାଇଁ, ମୁଁ ଏମିତି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି ମୁଁ।
ତମେ ସିନା ଭଲରେ ଅଛ, ହେଲେ ମୁଁ କେତେ ଭଲରେ ଅଛି ପଚାରିବନି?
କାହିଁକି ପଚାରିବି? କଣ ପାଇଁ ପଚାରିବି? ଆରେ, ତମେ ତ ଭଲ ରହିବା ପାଇଁ ସେ ଇଗଲ ଚୌଧୁରୀ ପାଖରେ ନିଜକୁ ସମର୍ପଣ କରିଦେଲ, ଆଉ ପୁଣି ପ୍ରୋବ୍ଲେମ କଣ?
କଣ କହିଲ? ମୁଁ ଇଗଲ ଚୌଧୁରୀ ପାଖରେ ନିଜକୁ ସମର୍ପଣ କରିଦେଇଛି? ଏକଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
କାହିଁ ଖରାପ ଲାଗିବ? କଣ ପାଇଁ ଖରାପ ଲାଗିବ? ଆରେ, ଇଗଲ ଚୌଧୁରୀ ତମ ଘର ଭିତରେ ବସି ଏତେ ବଡ଼ କ୍ରାଇମ୍ କରିଦେଲା, ଅଥଚ ତମେ କିଛି କରିପାରିଲନି। ଆରେ, କିଛି କରି ନ ପାରିଥିଲେ ଘରୁ ଖଣିକି ଆଣି ସେଭଳି କ୍ରିମିନାଲଟାକୁ ହାଣି ପକେଇଥାନ୍ତ। ଆରେ, ସେତିକି ଯେତେବେଳେ କରିପାରିଲନି, ମତେ ତ ଲାଗୁଛି ତମେ ଇଗଲ ଚୌଧୁରୀ ହାତ ଜାଣି ଶୁଣି ଧରା ଦେଇଛ।
ଚୁପ୍ କର ଇସୁ, ଚୁପ୍ କର। ଯିଏ ତମରି ଅପେକ୍ଷାରେ ମରୁଥିଲା, ତମେ କହୁଛ ମୁଁ ଜାଣି ଶୁଣି ଇଗଲ ଚୌଧୁରୀ ହାତରେ ଧରା ଦେଇଛି। ଏତେ ତଳକୁ ଖସି ଯାଇଛ ତମେ, ଏତେ ଛୋଟ ହେଇଯାଇଛି ତମ ମନ।
ସରି ଭାଉଜ, ମୁଁ ଇମୋସନାଲି କଣ ଗୋଟେ କହିଯାଇଛି। ସୋ ସରି, ସରି।
କହିବାକୁ ସମୟ ପଡିଛି, କୁହ। ରାତିରେ ମରିଯିବି, ସେଇଦିନ ତମ କହିବା ସରିଯିବ।
କାହିଁକି ଭାଉଜ, କାହିଁକି ସେ ଅଶୁଭ କଥାଟା ଭୁଲ କରୁଛ? କଣ ପାଇଁ?
ମୋ ଜୀବନ ଆଉ ଶୁଭ ଦିନ ଆସିବାର ନାହିଁ। ମାରଗାଳିରେ କେତେବେଳେ ମୋ ଜୀବନ ଚାଲିଯିବ, ସେ କଥା କେହି ବି ଜାଣିପାରିବେନି।
କଣ କହିଲ ଭାଉଜ?
କାଲି ଟିକେ ଟିକେ କଥାରେ ମତେ ଗୋରୁ ଗାଈ ଭଳି ପିଟି ପକେଇଲେ। ଆଜି ପୁଣି ପ୍ଲାସର ଯନ୍ତ୍ରଣା। ଏତେ ଯନ୍ତ୍ରଣା ଭିତରେ ମୋର ଖାଲି ଗୋଟାଏ କଥା ମନେ ପଡୁଛି, ମୁଁ ଚାହିଁଥିଲି କଣ ଆଉ ପାଇଲି କଣ?
God! ଆମ ଘର ଭିତରେ ଏତେ ସବୁ ଘଟଣା ଘଟିଯାଉଛି, ଅଥଚ ମୁଁ କିଛି ଜାଣିପାରୁନି, କିଛି ଜାଣିପାରୁନି ମୁଁ।
ତମେ କେମିତି ଜାଣିବ? ତମେ ତ ଏକ ପ୍ରକାର ଘରକୁ ଆସିବା ଭୁଲିଗଲଣି। ତା ଛଡା ଅତୀତରେ ମୁଁ ତ ତମ ସହିତ ଟାଇମ ପାସ୍ କରୁଥିଲି। ମୋ ଖବର ରଖିବା ତମର କଣ ଦରକାର?
ମୋରି କଥା ମତେ ଫେରେଇ ଦଉଛ? ଆଉ ନ ଫେରେଇବ କାହିଁକି? ଅତୀତରେ ମୁଁ ଯେତେବେଳେ ତୁମକୁ କଷ୍ଟ ଦେଇଛି, ତମେ ବା ଛାଡ଼ିବ କାହିଁକି? ତା ଛଡ଼ା ଦିଟା ସମାନ୍ତରାଳ ସରଳରେଖା ପରି ଆମେ ପରସ୍ପରଠୁ ଅଲଗା ହେଇଯିବା। ହେଲେ ମୁଁ ଥାନାରେ ଡ୍ୟୁଟି କଲାବେଳେ ତମେ ଘର ଭିତରେ ଲହୁ ଲୁହାଣ ହବ। ଏଇ କଥା ମତେ ବହୁତ କଷ୍ଟ ଦଉଛି ଭାଉଜ, ବହୁତ କଷ୍ଟ ଦଉଛି ମତେ।
ତମ କଷ୍ଟ ହୁଏତ କୋଉ ଦିନ ସରିଯିବ, ମୋ କଷ୍ଟ କେବେ ବି ସରିବନି। ମୁଁ ପ୍ରତିଦିନ ଏମିତି ବଳି ପଡ଼ିବି। ବଳି ପଡ଼ିଲା ବେଳେ ଆଉ କେହି ମନେ ପଡ଼ନ୍ତୁ କି ନ ପଡ଼ନ୍ତୁ, ତମେ ମୋର ବହୁତ ମନେ ପଡ଼ିବ, ବହୁତ ମନେ।
ପ୍ଲିଜ ଭାଉଜ, ପୁଣି କାନ୍ଦନି, କାନ୍ଦନି ପ୍ଲିଜ। ମୁଁ ଅଛି ନା, ଦେଖିବ ସବୁ କିଛି ଠିକ ହେଇଯିବ। ମୁଁ ଭାଇକୁ ବୁଝେଇଦେବି, ମୁଁ ଅଛି ନା, କିଛି ଅସୁବିଧା ହବନି, ଦେଖିବ।
ସୀତା, ଏବେ କଣ ଚାଲିଛି ଏଠି? କଣ ଚାଲିଛି ଏଠି? କାହାକୁ କଣ ବୁଝେଇବେ? ଏଇ! ଏ ମତେ ଚାହା କପ୍ ଧରେଇ ଦେଇ ଇସୁ ସହିତ ରୋମାନ୍ସ କରୁଛୁ?
ଭାଇ, କଣ ତମେ କହୁଛ?
ଏ ଦୂର! ତୋ ପ୍ରେମ ଏତେ ଉତୁରିଲା, ଶେଷରେ ଦିଅର ପାଖକୁ ଦୌଡ଼ିଦେଲେ। ଅନେଇଲୁ, କୁକୁଡ଼ା ମରିବା ଭଳିଆ ତୋ ବେକକୁ ମୋଡ଼ି ଦେବି।
ଦେଖ, ତମେ ଭୁଲ ଦେଖିଛ। ଆମ ଭିତରେ କିଛି ବି ଖରାପ ସମ୍ପର୍କ ନାହିଁ।
ତା ଛାତି ଗାଉଥିଲୁ କାହିଁକି? ତାକୁ ଭିଡ଼ିକି ଧରିଥିଲୁ କାହିଁକି?
ତମେ ଭୁଲ ଦେଖିଛ, ଭୁଲ ଅନୁମାନ କରୁଛ।
ଧରା ପଡ଼ିବା ପରେ ସଫେଇ ଦଉଛୁ। ଶଳା, ମୋ ଆଖି ଆଗଟା, ମୁଁ ଘରେ ନଥିଲା ବେଳେ କବାଟ କିଳି ଦେଇ ଘର ଭିତରେ ପଶୁଥିବ। ସତ୍ୟାନାଶ କରିଦେଲ ମୋର ବେ।
ବାସ୍ ଭାଇ, ବାସ୍, ବହୁତ ହେଇଗଲା। ବହୁତ କହିଲ ତ, ବହୁତ ଶୁଣିଲି ମୁଁ, ହେଲେ ଆଉ ନୁହଁ। ଆଉ ଥରେ ଭାଉଜ ମୋ ସାମନେ ଖରାପ ମନ୍ତବ୍ୟ ଦେଲେ ତମ ଘୋଷାରି ଘୋଷାରି ପୋଲିସ ଷ୍ଟେସନ ନେଇଯିବି।
କି ପୋଲିସ ଷ୍ଟେସନ ଦେଖାଉଛୁ ବେ?
ଭାଇ, ତମେ ଯାହା ଭାବୁଛ କଥା ସେୟା ନୁହଁ।
କି ପୋଲିସ ଷ୍ଟେସନ ଦେଖାଉଛୁ ବେ? ଏ, ମାପି ଚୁପି କରିବାକୁ ଚେଷ୍ଟା କର, ତା ନହେଲେ କେତେବେଳେ ଶୋଇଥିବୁ, କରେଣ୍ଟ ଲଗେଇ ମାରିଦେବି, ଆଉ ଥିବୁ ନା ପୋଲିସ ଷ୍ଟେସନ।
ତମେ କଣ କହୁଛ? ଇସୁ ତମ ଭାଇ।
ଭାଇ, ଏଟା ଭାଉଜ କୁନ, ସେଟା ମୋର କି ଭାଇ?
ଏକଥା ତମ ଭଳି ଅମଣିଷ ମାନେ କୁହନ୍ତି। ପୁରୁଷ ଉପରେ ଭରସା ନଥିବା ନପୁଂସକ ମାନେ କୁହନ୍ତି।
ମୁଁ ଅମଣିଷ? ମୁଁ ନପୁଂସକ?
ମୋ ସାମ୍ନା ତ କିଛି
ଉଠ ମୋ ଆଖି ଆଗରୁ।
ମୁଁ ତୋତେ କଣ ବୋଲି ଭାବୁଛି, ତୁ କଣ କଣ ସବୁ କରିଚାଲିଛୁ ଏ? ଆଁ?
ଭାଇ, ମୋ କଥା ଶୁଣ।
ଭାଇ, ଏବେ ମତେ କହୁଛୁ ନା?
କବାଟ ଖୋଲ।
କିସ ନପୁଂସକ ଚାଣ୍ଡାଳି, ଏ କଥା କହିପାରୁ କି?
ଭାଇ ଶୁଣ, କବାଟ ଖୋଲ ଭାଇ, କବାଟ ଖୋଲ।
ମୁଁ ଅମଣିଷ ଆଉ ଇସୁ ଭାରି ବଢିଆ ନାଇଁ? ଶଳା ମୋରି ଆଖି ଆଗରେ ତାକୁ କୁଣ୍ଡେଇକି ଛିଡା ହେଇଛୁ।
ଇସୁ, ବାପାଙ୍କ କବିତା ସଂକଳନ ସେ କବିତାଟା ଆଜି ଭାରି ମନେ ପଡୁଛି। ଜୀବନ ବନରେ ଲୁହର ହରିଣୀ, ବାଟ ବଣା ହେଲା ଫେରି ତ ପାରୁନି। ଯୋଉଠି ବାଘ ରାଇଜ ସେଇଠି ବୁଡ଼ିଲା ସଞ୍ଚ, ବଢିଲା ସମାଜର ଡର, ହରିଣୀ ବୁଲିଲା ଘର। ଏଇ ଦେଖ ଇସୁ, ବାଘ ଗୁମ୍ଫା ଭିତରେ ହରିଣୀଟା କେମିତି ଲହୁ ଲୁହାଣ ହେଇଯାଇଛି। ଆଜି ତମେ ଥିଲ ବୋଲି ଏତିକି। ଦିନ ଆସିବ, ଗୁମ୍ଫା ଭିତରେ ଆଉ ହରିଣୀ ମିଳିବନି, କେବଳ ତା ହାଡ଼ ଦିଖଣ୍ଡ ମିଳିବ।
ତୋ ହାଡ଼କୁ ବି ମୁଣ୍ଡ କରିବି, ଅପେକ୍ଷା କର, ଅପେକ୍ଷା କର।
ଭାଇ, ତମେ ମଣିଷ ନା କଂସେଇ?
ତୁ କଣ ବେ?
କାହିଁକି ଦଉଛ?
ତୁ କାହିଁକି ଦଉଛୁ?
ତମ ମୁଣ୍ଡ ଖରାପ ହେଇଯାଇଛି।
ଖାଉଛ ମାସ ଆଉ ଲଜ୍ଜା ଲାଗୁନି?
ବହୁତ ହେଇଗଲା, ବହୁତ ହେଇଗଲା ସବୁ। ଏ ଆଉନ ଭାଉଜ, ମୋ ସହିତ ଥାନାକୁ ଚାଲ, ଥାନାକୁ ଚାଲ, ଏଫଆଇଆର ଲେଖିବା ଚାଲ।
କଣ ଲେଖିବ?
FIR, it's first information report. ଆଉ ସେତିକି ହେଇଗଲେ ତମ ଭଳି ହାତରେ କ୍ରିମିନାଲକୁ ଆରେଷ୍ଟ କରିବା ପାଇଁ ମତେ ବେଶୀ ସମୟ ଲାଗିବନି।
ଯା ଯା, ସଦର ଥାନାକୁ ନେଇଯା।
କାହା ବିରୁଦ୍ଧରେ ଏଫଆଇଆର ଲେଖିବି?
ଆଉ ଗୋଟେ କ୍ରିମିନାଲ ବିରୁଦ୍ଧରେ।
ସେ କ୍ରିମିନାଲ ଜଣକ ମୋ ସ୍ୱାମୀ। ମୋ ସ୍ୱାମୀଙ୍କ ବିରୁଦ୍ଧରେ ମୁଁ କେମିତି ଯିବି? ମୁଁ ଗୋଟେ ଓଡ଼ିଆ ଘରର ବୋହୂ। ପୋଲିସ ଷ୍ଟେସନ ଗଲେ ମୋ ଶ୍ୱଶୁର ତାରାକାନ୍ତ ଚୌଧୁରୀଙ୍କ ସମ୍ମାନ ତଳେ ପଡ଼ିଯିବ।
ସେ ବେକାର କଥା ବନ୍ଦ କର ଭାଉଜ, ବନ୍ଦ କର ସେ ବେକାର କଥା। ଏ ଅନ୍ୟାୟ ବିରୁଦ୍ଧ ତମକୁ ବାହାରକୁ ବାହାରିବାକୁ ପଡ଼ିବ, ବାହାରକୁ ବାହାରିବାକୁ ପଡ଼ିବ ତମକୁ।
ଏ ତାକୁ ବାହାର ତୁ କିଏ ବେ?
ମୁଁ ତମ ସହିତ କଥା ହଉନି।
କାହା ସହିତ କଥା ହଉଛୁ?
ଭାଉଜଙ୍କ ସହିତ କଥା ହଉଛି।
ଆଉ ତ କିଏ ଥିବେ?
ସେ ଯଦି ତମ ସ୍ତ୍ରୀ ହେଇଥାନ୍ତେ, ଏମିତି ଗୋରୁ ଗାଈ ଭଳି ଅତ୍ୟାଚାର କରିଥାନ୍ତ?
ମୋ ସ୍ତ୍ରୀ ବୋଲି ତୁ ଭାବୁନୁ।
ତମ ମୁଣ୍ଡ ଖରାପ ହେଇଯାଇଛି।
ତା ତା ନହେଲେ ବାଟେଇବି।
ଛଅ ଗୁଳି ତ ବେକାର କଥା। ଦେଖିପାରୁଛୁ, ଦେଖିପାରୁଛ ଇଗଲ ଚୌଧୁରୀ? ଆରେ ତମ ପାଇଁ ତମ ସ୍ତ୍ରୀ କେମିତି ମରିବାକୁ ପଛଉନି ଦେଖିପାରୁଛ ତ?
ତୁ ଦେଖ।
ଆରେ ୟାକୁ ହିଁ କହନ୍ତି, ୟାକୁ ହିଁ କହନ୍ତି ଓଡ଼ିଆ ଘରର ବୋହୂ, ଯିଏକି ଏତେ ମାଡ଼ ଗାଳି ଖାଇଲା ପରେ ବି ସ୍ୱାମୀ ପାଇଁ ମରିବାକୁ ପଛଉନି। ଆଉ ତମର ସେଥିରୁ ଯାଏସ କଣ? ତମେ ତ କ୍ରାଇମ୍ କରିବା ପାଇଁ ଠିକା ନେଇଛ ନା, ଠିକା ନେଇଛ କ୍ରାଇମ୍ କରିବା ପାଇଁ। ସୁଧୁରି ଯାଅ ଭାଇ, ତା ନହେଲେ ଏନକାଉଣ୍ଟର କରିଦେବି, ଓନ୍ଲି ଏନକାଉଣ୍ଟର। ଠିକ ଅଛସ୍?
ଶଳା, ମୁଁ ଭାବୁଛି ଦରମା ଟଙ୍କା ଯାଉଛି କୁଆଡେ, ସବୁ ଭାଉଜ ଠାଇ ଇନଭେଷ୍ଟ କରୁଛୁ। ଆଉ ରହ ରହ ପୁଅ, ତୋ ବେଳା ଖରାପ ପଡିଲାନି, ରହ। ଲକ୍ଷ୍ମୀ ଏଇଥିପାଇଁ ଯାଆନ୍ତି ଛାଡି। କଣ ଆଜି ପୁରା ନାଲି ଆମ୍ବ? ଘଟଣା କଣ ଆଜି? କଣ ସାବିତ୍ରୀ ଏ ସଜବାଜ କଣ ପାଇଁ? ଆଁ?
କୁଆଡ଼େ ମଲ୍ ଯିବ ବୁଲିବା ପାଇଁ? ହଁ, ଦେଖେଇ ହଉଛୁ ବେ ଯାବେ ମୋ ଆଖି ଆଗରୁ ଜାଣିଛୁ, ଆମ ମୁଣ୍ଡକୁ ପିତ ଚଢ। ଏ ଆଉ ଥରେ ଯେମିତି ଇସୁ ସହିତ ନ ଦେଖେ, ତା ନହେଲେ ମାରିକି ଗଛରେ ଟାଙ୍ଗି ଦେବି, ଜାଣିବୁ ମତେ।
ଚିତା, ଚିତା।
ମୋ ଭାଇ ଆସିଲାଣି।
ଏଇ! ଏଠିଆ ଏଠିକା ନା। କୋଉ ଭାଇ ବେଶୀ? କୋଉ ଭାଇ ବେଶୀ? ଯେ ଶିଶୁପାଳ କରି ବିଦା କରିଥିଲା, ସେଇ କୁଲି ଗଜପତି ଆସିଛି। ସେ କେମିତି ଘରେ ପାଦ ଦଉ ଦଉ ବିଦା ହବ, ସେ ଦାୟିତ୍ୱ ତୋର।
ମୋ ଭାଇ ଉପରେ ତମର ଏତେ ରାଗ କାହିଁକି?
ଏ ସେ କାହିଁକି ଉତ୍ତର ମୁଁ ଦେଇପାରିବିନି। ଶଳା ଜାହ୍ନବୀକୁ ମୋ ପାଖକୁ ଛଡେଇ ନେଇଗଲା, ଆଉ ଏବେ ଆସିଛି ମୋ ଘରେ ନିଆଁ ହେଇକି ମାରିବ। ତୁ ତାକୁ ଜୋତାରେ ମାର କି ହାତରେ ମାର, ସେ କେମିତି ବିଦା ହବ ସେ ଦାୟିତ୍ୱ ହଉଛି ତୋର। ଆଉ ମୋ କଥାରୁ ବାହାରି ଗଲେ ସିଧା ତ ତଣ୍ଟିକି ଚିପିକି ମାରିଦେବି।